99 ମାର୍କେଟରେ ଗୋଟେ ଅଜୀବ ଜିନିଷ ଦେଖିଲୁ। ତା ନାଁ ତ ଜାଣିନୁ, ହେଲେ ତାକୁ ଆମେ ଦେଖି ପ୍ରବଳ ହସିଲୁ। ଆଜି ଆମ ଗାଁକୁ ଆର ସାହିର ପିଲାମାନେ ଆସିଥିଲେ କ୍ରିକେଟ ମ୍ୟାଚ୍ କରିବା ପାଇଁ, ଆଉ ମୁଁ ବସିଥିଲି ତାଙ୍କ ଖେଳ ଦେଖିବାକୁ। ସେତିକି ବେଳେ ଜେଡି ତା ସ୍କୁଟି ଧରିକି ବାହାରିଲା କିଛି କାମରେ, ଆଉ ମୋର ତ ଘରେ କିଛି କାମ ନାହିଁ, ସେଥିପାଇଁ ମୁଁ ତା ସହିତ ପଳେଇଲି ବୁଲିବା ପାଇଁ। ଆମ ଆସିବାଟା ଲେଟ୍ ହେଇପାରେ, ସେଥିପାଇଁ ଆମେ ସାଥିରେ ଚାର୍ଜର ଧରିକି ଯାଉଛୁ। ଆଜି ଖରା ପାଗ ଦେଇଛି ଆଉ ଆକାଶ ତ ଆଜି ପୁରା ବୋବାଲ ଦେଖାଯାଉଛି। ଅଧା ବାଟ ଯାଇକି ଆମେ ଗୋଟେ ଦୋକାନରେ ରହିକିନା ଗାଡ଼ିରେ ଟିକେ ପେଟ୍ରୋଲ ପକେଇଦେଲୁ। ତାପରେ ସଫର ଆମର ଆଉ ଥରେ ଷ୍ଟାର୍ଟ ହେଲା। ଅଧଘଣ୍ଟା ଗାଡ଼ି ଚଲେଇଲା ପରେ ପହଞ୍ଚିଗଲା ଚୌଦ୍ୱାର। ଆର୍ଏନ୍ କୁ ଧରିକି ଆମେ ଚାଲୁ ଜିଓ କେୟାର। ଜେଡିର ଗୋଟେ ସିମ୍ ରେ ଏବେ ବାଲାନ୍ସ ପକେଇଥିଲା, ଆଉ ହଠାତ୍ ସେ ସିମ୍ ବନ୍ଦ ହେଇଗଲା। ସେଟାକୁ ଆମେ ଚାଲୁ କରିବା ପାଇଁ ଆସିଛୁ ଆମେ ଜିଓ କେୟାର। ସେମାନେ କଣ କଣ କଥା ହେଲେ ତ କହିପାରିବିନି, ହେଲେ ସେ ଏତିକି କହିଲେ ସେ ସିମ୍ ଦ୍ୱିତୀୟ ଥର ଚାଲୁ ହବନି। ସେଥିପାଇଁ ଆମେ ସେଠୁ ପଳେଇ ଆସିଲୁ। ଖରା ଆଜି ବହୁତ ଜୋରେ ହଉଛି ଆଉ ଗାଡ଼ିର ସିଟ୍ ଗୁରା ପୁରା ନିଆଁ ଭଳିଆ ତାତିଛି, ଆଉ ସେଠି ପଛ ରଖିବାକୁ ବି ଇଚ୍ଛା ହଉନି। କଷ୍ଟେ ମଷ୍ଟେ ବସି ପଡିଲୁ। ଆଉ ଜେଡିକୁ କିଛି ସାମାନ କିଣିବାର ଥିଲା, ସେଥିପାଇଁ ଆମେ ପଳେଇ ଆସିଲୁ 99 ମାର୍କେଟ। ଏଠି ମୋ ପିତି ଦେଇ କାମ କରେ, ଆଉ ଆମର ତା ସହିତ ଟିକେ ଦେଖା ହେଇଗଲା। ତାପରେ ଆମେ ଗଲୁ ଟିକେ ଚଷମା ଦେଖିବା ପାଇଁ। ଜେଡି ଆଉ ଆର୍ଏନ୍ ଚଷମା ତ କିଛି କିଣୁନାହାନ୍ତି, ଖାଲି ଚଷମା ପିନ୍ଧୁଛନ୍ତି, ଫଟୋ ଉଠେଇକି ରଖି ଦଉଛନ୍ତି। ତାପରେ ଆମେ ଦେଖିଲୁ ଗୋଟେ ଅଜୀବ ଜିନିଷ। ତା କାମ ତ ହାତ ଆଉ ଗୋଡ଼ ଘଷିଦେବା, ହେଲେ ତା ନାଁ କଣ ମୁଁ ଜାଣିନି, ସେଇଟା ଆପଣମାନେ କମେଣ୍ଟ ବକ୍ସରେ କହିବେ। ଜେଡିକୁ କେବଳ ଦିଟା ସାମାନ ଦରକାର ଥିଲା, ଆଉ ସେ ଦିଟା ସାରା ସେ କିଣିଦେଲା। ତାପରେ ଆମେ ସୂର୍ଯ୍ୟଦେବଙ୍କ ସହିତ ଯୁଦ୍ଧ କରି କରି ବାହାରି ଗଲୁ ଘରକୁ।